ଜୁହାର, ଜୟ ମା ସମଲେଶ୍ୱରୀ, ଜୟ କୋଶଲ। ଜର୍ଣ୍ଣାଲିଷ୍ଟ 420 ନ୍ୟୁଜ୍ ଚ୍ୟାନେଲରେ ଆପଣମାନେ ଓଡ଼ିଶାର ବରଗଡ଼ ଜିଲ୍ଲାର ସବୁ ଖବର ସମ୍ବଲପୁରୀ ଭାଷାରେ ଦେଖି ଆଉ ଜାଣିପାରିବେ। ଧନ୍ୟବାଦ।
ଦରକାର ପଡ଼ଲେ ବରଗଡ଼ ବନ୍ଦ ବି ଡାକରା ଦିଆଯିବା।
ଆମର ଏସ୍ପି ଅଫିସ ଘେରାଉ କରାଯିବା, ତାର ଉଚିତ ଜବାବ ମଗାଯିବା।
ଜୁହାର, ଜୟ କୋଶଲ। ମୋ ନାଁଟା ବୀରବଲ ମାକୁର। ଆଜ୍ଞା ଦେଖୁନ୍, ଗଲା 22 ତାରିଖ ଗୋଟେ ଘଟଣା ଘଟିଲା, ଯେନ୍ଟାକି ଅପେରା ବ୍ୟାନର ଚିରା ଚିରିକି ନେଇକରି ଆଉ ସେଇଟା କୋଶଳ ସେନା ନାଁ ଉପରେ ଗୋଟେ ମିଥ୍ୟା କେସ୍ ଦେଇକରି ଗୋଟେ କେସ୍ଟେ ରୁଜୁ କରିଥିଲେ 23 ତାରିଖ ସନ୍ଧ୍ୟାରେ। ଆଉ 5 ଘଣ୍ଟା ଭିତରେ ପୋଲିସ ଆମର ପିଲାକୁ ଉଠାଇ ନେଇକରି ଜେଲ୍କେ ପୁରେଇ ନେଲା। ହେଲେ 29 ତାରିଖ ସନ୍ଧ୍ୟାରେ ଆମର ପିଲାକୁ ମରଣାନ୍ତକ ଆକ୍ରମଣ ହେଇଛେ, ଯେନ୍ଟାକି ଯାହାର ଫଳରେ କି ସେମାନେ ଇହାଦେ ବୁର୍ଲା ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ ଆଉ କେତେବେଳେ ବି କିଛି ସିଚୁଏସନ୍ ହେଇପାରେ। ହେଲେ 40 ଘଣ୍ଟା ହେଲାନ ଏତ୍କି ବେଲ ଯାକ, ଆମର 40 ଘଣ୍ଟା ହେଲାନ ଏତ୍କି ବେଲ ଯାକ ଆମେ ଏଫଆଇଆର୍ ଦେଇ ସାରିଲୁନ, ସେ ଏଫଆଇଆର୍ଟା ଏତ୍କି ବେଲ ଯାକ ରୁଜୁ ନୁହେଁ। କାରଣ କାଣା? ଏଥୁନ୍ ଜଣା ପଡ଼ୁଛେ ବରଗଡ଼ ପ୍ରଶାସନ, ବରଗଡ଼ ପୋଲିସ ସେ ଏରିଆରେ ଥିବା ଏମଏଲଏ ମାନଙ୍କର ଗୋଟେ ଗୋଟେ ଗୁଲାମନ। ଏମାନେ ଗୁଲାମଗିରି କରୁଛନ୍। ଯଦି ପ୍ରକୃତରେ ଏମାନେ ଜନସାଧାରଣ ସେବା କରୁଥିବେ, ତାହେଲେ ଯେନ୍ତା ମିଥ୍ୟା କେସ୍ରେ ଦେଇକରି ଆମର ପିଲା ଦୁଇଟାକୁ 5 ଘଣ୍ଟା ଭିତରେ ଜେଲରେ ପୁରେଇଲେ, ଯେନ୍ମାନଙ୍କର ନାଁରେ ଅଭିଯୁକ୍ତ ଅଛନ୍ ଆକ୍ରମଣ କରବାର ଥୁନ୍, ସେମାନଙ୍କୁ ଆରେଷ୍ଟ କରି ସାରତାନ, ସେ ତାଙ୍କ ନାଁରେ କେସ୍ ରୁଜୁ କରି ସାରତାନ। ହେଲେ ଇହାଦେ ଆମେ ପଚରାବା ଯେତେ ଚାହିଁଲୁ, କାଲି ଆମେ ଯାଇଥିଲୁ ବରହାଗୋଡ଼ା ପୋଲିସ ଷ୍ଟେସନ, ସେନୁ ପଚରାଲୁ ଯେ ତମର ଏରିଆ କେନ୍ଟା କହ ବୋଲିକିରି, ସେ କହିଲେ ରେଲୱେ ଟ୍ରାକ୍ ନୁ ଇଆଡ଼େ କିଏ। ଇହାଦେ ଆମେ ଟାଉନ ଥାନା ଆଇସିଙ୍କୁ ପଚରାଲୁ ଯେତେ ଫୋନ୍ ମାଧ୍ୟମରେ, ସେ କହିଲେ ନାଇଁ, ସେଟା ଆମର ଏରିଆ ନୁହେଁ। ସେ ମାନେ କାଣା ଏ ତ ଜଣା ପଡ଼ୁଛେ ସେମାନେ ପ୍ରଶାସନ ମାନେ ନେତା ମନ୍ତ୍ରୀଙ୍କର ଗୋଟେ ଗୋଟେ ଗୁଲାମନ, ସେଥିଲାଗି ସେମାନେ କେସ୍ଟା ରୁଜୁ। ଠିକ୍ ଅଛେ, ରୁଜୁ ନାଇଁ କର, ଏବା 2 ତାରିଖ ଦେଖେଇ ନେମୁ, ଯେତେବେଳେ ଏସ୍ପି ଅଫିସ ସାମ୍ନାରେ ଗୋଟେ ଗଣଧାରଣା ଦିଆହେବା, ଦରକାର ପଡ଼ିଲେ ବରଗଡ଼ ବନ୍ଦ ବି ଡାକରା ଦିଆଯିବା।
ଜୁହାର, ଜୟ କୋଶଲ। ମୁଇଁ ଅଶୋକ ଛତର, କୋଶଳ ସେନା। ଆଜ୍ଞା ଦେଖୁନ୍, ମିଚ୍ କେସ୍ ଦେଇକରି କୋଶଲ ସଂଗ୍ରାମୀକୁ ଦୁଇ ଜଣକୁ ଜେଲରେ ପୁରେଇଛନ୍, ଯେନ୍ଟାକି ତାଙ୍କର ଏଫଆଇଆର୍ 2 ଘଣ୍ଟାର ଭିତରେ କୋଶଲ ସଂଗ୍ରାମୀକୁ ଘରୁ ଉଠେଇକରି ପୁଲିସ ଜେଲରେ ପୁରେଇଛେ। ହେଲେ କୋଶଲ ସଂଗ୍ରାମୀକି ଯେତେବେଳେ ଆକ୍ରମଣର ଶିକାର ହେଇଛେ, ତାହାକୁ ଆଜି 40 ଘଣ୍ଟା ବିତିଗଲା ସୁଦ୍ଧା ଆମର ଏଫଆଇଆର୍ କେ ଏଦିନ ଯାକ ପୁଲିସ ପ୍ରଶାସନ ରୁଜୁ ନାଇଁ କରବାର ତାଲେ, ବରଂ ଉଲ୍ଟିଆ କହୁଛେ ଆମକୁ ଇ ଜାଗା ଆମର ନୁହେଁ, ସେ ଇ ଜାଗା ଅଲଗା ଥାନାର ଅଣ୍ଡରରେ ରହୁଛେ। ଆଜ୍ଞା, ଜାଗା ଚିହ୍ନଟ କରବାର କାହାର କାମ ହେ? ପୁଲିସର କାମ ହେ ନା ଆମର କାମ ହେ? ତ ଇନୁ ଜାନବାର କେ ଚାହୁଁଛୁ, ଏ ସବୁଥିର ମୂଳ ଦାୟୀ ହଉଛେ ପୁଲିସ और ପୁଲିସ ପ୍ରଶାସନର ଏ ଘଟଣାର ଉପରେ ପୁରା ଆମର ସନ୍ଦେହ ଅଛେ और ପୁଲିସ ପ୍ରଶାସନ ହିଁ ଦାୟୀ ହେ। और ତାର ଭିତରେ ଯାହା ସବୁ ହଉଛେ, ଏଟା ରାଜନୀତିକ ମୁଦ୍ଦା କେ ନେଇକରି ଏଟା ସବୁ କରା ହଉଛେ, ଯେନ୍ଥିର୍ ଲାଗି ବୋଲିକି ଆଜ କୋଶଲ ଆନ୍ଦୋଳନ କେ ଭଣ୍ଡୁର କରା ହଉଛେ, କୋଶଲ ସଂଗ୍ରାମୀ ମାନଙ୍କୁ ଜେଲରେ ପୁରା ହଉଛେ। ଏଥିର ଉଚିତ ଜବାବ ଆଇବା ଦିନ 2 ତାରିଖ, ସେପ୍ଟେମ୍ବର 2 ତାରିଖ ବରଗଡ଼ ଏସ୍ପି ମହୋଦୟକେ। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆଇବା 2 ତାରିଖ, ସେପ୍ଟେମ୍ବର 2 ତାରିଖ ବରଗଡ଼ ଏସ୍ପି ଅଫିସ ଘେରାଉକେ ସମସ୍ତେ ଆସୁନ୍।